ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ ଅଭିଯୋଗ ପରେ ବି ଶିକ୍ଷା ଅଧିକାରୀ ନିରବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁମ୍ଭାରଶିଳା ପ୍ରାଥମିକ ବିଦ୍ୟାଳୟରୁ କ୍ରମାଗତ ଭାବରେ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ ଚାଲିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସମ୍ପୃକ୍ତି ସ୍ପଷ୍ଟ ପ୍ରମାଣିତ ହେଉଛି। ସିଆର୍ସିସିଙ୍କ ତଦନ୍ତ କାଗଜପତ୍ର ବର୍ତ୍ତମାନ କାର୍ଯ୍ୟାଳୟରୁ ଉଭାନ ହୋଇଯାଉଥିବା ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି। ଘଟଣା ହେଉଛି, ମେ ମାସ 11 ତାରିଖ ଦିନ ପ୍ରାୟ 10ଟା ସମୟରେ ଚୋରା ଚାଉଳ ଚାଲାଣର ପୁନରାବୃତ୍ତି ହେଉଥିବା ଦେଖିବାକୁ ମିଳିଥିଲା ସେହି ସ୍କୁଲରେ। ତେବେ ଘଟଣା ସମୟରେ କାଶୀପୁର ସ୍ଥିତ OD 18 E 4696 ବିଶିଷ୍ଟ ନମ୍ବର ଏକ ଅଟୋରେ ସ୍କୁଲ ପରିସର ମଧ୍ୟରେ ଥିବା ଏକ କୋଠରୀରୁ 6 ବସ୍ତା ଚାଉଳ କାଢ଼ି ଅଟୋରେ ରଖାଯାଉଥିଲା। ପୂର୍ବ ସୂଚନା ପାଇ ଛପି ରହିଥିବା ସ୍କୁଲର ଜଣେ ଅଭିଭାବକ ସୁଭାଷ ନାୟକଙ୍କ ସହିତ କିଛି ଗ୍ରାମବାସୀ ଲେସ ନାୟକ, ଦୁର୍ଗାମାଧବ କୁମ୍ଭାର ସହିତ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ତରବରିଆ ଭାବରେ ନିକଟରେ ଥିବା ଖୁରିଗାଁ ସ୍କୁଲଠାରୁ 6 ବସ୍ତା ଚାଉଳ ଉଧାର ଭାବେ ଆଣିଥିଲି, ବର୍ତ୍ତମାନ ତାହା ଫେରାଇବାକୁ ପଡୁଛି ବୋଲି ସ୍ପଷ୍ଟୀକରଣ ଦେଇ ଅଟୋକୁ ବିଦ୍ୟାଳୟ ପରିସରଠାରୁ ତୁରନ୍ତ ବିଦା କରିଦେଇଥିଲେ। ଉକ୍ତ ଘଟଣାକୁ ନେଇ ଖୁରି ଗାଁ ସ୍କୁଲ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ନାୟକଙ୍କୁ ଗ୍ରାମବାସୀ ପଚାରିବାରୁ ସେ ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ କେବେ ତାଙ୍କୁ ଚାଉଳ ଦେଇନାହିଁ କି କେବେ ଚାଉଳ ମାଗିନାହିଁ ବୋଲି ତାଙ୍କ ପ୍ରତିକ୍ରିୟାରେ ଜଣାଇଥିଲେ। ଏଭଳି ସନ୍ଦେହ ଉପୁଜିବା ପରେ ଗ୍ରାମବାସୀ ବ୍ଲକ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ପ୍ରକୃତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ଜଣାଇଥିଲେ। କିନ୍ତୁ ଉକ୍ତ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗ ଏକ ସିଆର୍ସି ସ୍ତରରେ ତଦନ୍ତ କରାଇ ଚୁପ୍ ବସିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସେହିପରି ବିଭାଗୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ପଚାରିଲେ ମୁଁ କ'ଣ କରିବି, ପୂର୍ବରୁ ମଧ୍ୟ ଏଭଳି ଘଟଣା ଏକାଧିକ ବାର ହୋଇଥିବା ବେଳେ ତାର ନଥିପତ୍ର ଉଭାନ ହୋଇଯାଇଥିବା ଖୋଦ୍ ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋ ନିକଟରେ କୌଣସି ଅଭିଯୋଗର ନଥିପତ୍ର ପହଞ୍ଚି ନାହିଁ ବୋଲି କହି ଅସହଯୋଗ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଉକ୍ତ ଘଟଣାକୁ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଦିନ ପ୍ରତିଦିନ ତିକ୍ତତା ବଢ଼ିବାରେ ଲାଗିଛି। ଅନ୍ୟପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କିଛି ସପକ୍ଷ ଲୋକଙ୍କୁ ନେଇ ଚୋରା ଚାଲାଣ କରୁଥିବା ବେଳେ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ବାରମ୍ବାର ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ପରିସ୍ଥିତି ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।